ମାଉସୀଙ୍କ ଘର ଭିତରେ ବି ନିଆଁ ଜଳୁଛି। ଓ, ଏଇଟା ମାଣ୍ଡିଆ ପିଠା। ଏଇ ଯୋଉ ଚାଉଳକୁ ଯୋଉ ଗୁଣ୍ଡ କରିଛନ୍ତି, ସେଟାକୁ ଏମିତି ସିଆରିଆ ପତ୍ରରେ ପୋଡ଼ି ଦେଇଛନ୍ତି, ନାଇଁ? ଆଉ ଘରଟା ଆପଣଙ୍କର ଏମିତି ଅଛି। ଏଇ ବଲ୍ ଫଲ୍ କିଛି ଜଳୁନି ଆପଣଙ୍କର, ନାଇଁ?
ଏଇଟା ପୁରା କିସ ଆଜି ଲାଇନଟା ବି ଜଳୁନାହିଁ, ସେ ଏଇ ସୋଲାରଟା ବି ଜଳୁନାହିଁ।
ହଁ, ସୋଲାରଟା ଜଳୁନି, ଅନ୍ଧାର ରହୁଛି। ଗାଁରେ ଖାଲି ଗୋଟିଏ ଜାଗାରେ ଲାଇଟ୍ ଲାଗୁଛି, ନାଇଁ? ଆଉ ଆପଣମାନେ ସମସ୍ତେ ଖାଇସାରିଲେଣି ନା ଖାଇନାହାନ୍ତି? ଆପଣ ସମସ୍ତେ ଏତେ ଜଲ୍ଦି ଖାଇ ଦଉଛନ୍ତି ଯେ 8ଟା ବାଜିନି। କ'ଣ କହିଲେ?
ପାହାଡ଼ିଆ ଲୋକ ଶୀଘ୍ର ଶୀଘ୍ର ଖାଉଛି, ରୋଷେଇ ହେଲେ ତ ଖାଉଛନ୍ତି ଛୁଆରା।
ହଁ, ଯେହେତୁ ଲାଇଟ୍ ନାହିଁ, ଆଉ ବେଶୀ ରାତି ଯାକେ ରହିଲେ ବି ଲାଭ କ'ଣ, ନାଇଁ କି? ଆଉ ଏଇ ପିଲାମାନେ ଟୋଟାଲି ପାଠ ପଢ଼ୁନାହାନ୍ତି, ସମସ୍ତେ ଖାଲି ବସିଛନ୍ତି। ପାଠ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଯେହେତୁ ଲାଇଟ୍ ନାହିଁ, ପଢ଼ୁନାହାନ୍ତି କେହି ଆଉ, ନାଇଁ? ହଁ, ଲାଇଟ୍ ହେଲେ ସିନା ପାଠ ପଢ଼ିବେ। ଭାଲୁର ନଖ କେତେ ସାର୍ପ ଅଛି, ତାହେଲେ ମଣିଷ ଦେହରେ ରାମ୍ପି ଦେଲେ କ'ଣ ହେବ? ଏଇ ମାଟିକୁ ଏମିତି ରାମ୍ପି ପକାଉଛି। ଆଉ ଘଞ୍ଚ ଜଙ୍ଗଲ ଯେହେତୁ ଅଛି, ଏଠି ଭାଲୁ ରହିଯାଉଛି। ଆଉ ଆଜି କ'ଣ ହେଉଛି ରାତି ତରକାରୀ ଆଜ୍ଞା? ପାହାଡ଼ ଉପରେ କ'ଣ ତରକାରୀ ଆଜି କରୁଛନ୍ତି?
ତରକାରୀ ଆଜ୍ଞା ହବ।
ଏଇ କାକୁଡ଼ିକୁ କରିବେ ତରକାରୀ, ନାଇଁ? ପଢ଼ନ୍ତିନି?
ଏବେ ଆଲୁ ନାହିଁ ଆଜ୍ଞା।
ଆଜ୍ଞା?
ଏକ କରେଣ୍ଟ ତ ନାହିଁ, ଆଲୁ ନାହିଁ, କାହିଁକି ପଡ଼ିବ ଆଉ?
ଓହୋ, କରେଣ୍ଟ ନାହିଁ ଯେହେତୁ ପାଠ।
The time is 7:36 p.m.
7:36 PMରେ ଲୋକମାନେ ଏଠି ଖାଇ ପିଇକି ଶୋଇସାରିଲେଣି। ମଉସା, ଆପଣ ଅଲମୋଷ୍ଟ ଶୋଇସାରିଥିଲେଣି ନା?
ନାଇଁ, ଗୋଟେ ତ ଟିକେ।
ମାନେ ଖାଇସାରିଥିଲେ ଆପଣ?
ହଁ।
ଖାଇକି ମାନେ ଆପଣଙ୍କ ଗାଁରେ ଯେହେତୁ ଲାଇନ୍ ଫାଇନ୍ ନାହିଁ, ଲାଇନ୍ ନାହିଁ, ତ ସେଥିପାଇଁ ଆପଣ ଖାଇ ପିଇକି ଶୋଇ ପଡ଼ୁଛନ୍ତି ଆଉ ଜଲ୍ଦି ଆଉ ନା?
ନାଇଁ। ନାଇଁ। ହଁ।
ନାଇଁ, ଆଉ କିସ କରିବା, ରାତି ଅନ୍ଧାରଟାରେ କେମିତି ବସିବା?
ସମସ୍ତେ ଦେଖନ୍ତୁ, ଘର ସବୁ କବାଟ ଝରକା ବନ୍ଦ କରିକି ଶୋଇଛନ୍ତି, ନାଇଁ? ଆଉ କବାଟ ତ ନାହିଁ, ଏମିତି ତାଟି କବାଟ ବନ୍ଦ କରିକି ସମସ୍ତେ ଶୋଇପଡ଼ିଛନ୍ତି। ଆଉ ଯେହେତୁ ଲାଇଟ୍ ନାହିଁ, ତେଣୁ ସେମାନେ ସନ୍ଧ୍ୟା ସମୟ ହଉ ହଉ ସେମାନେ ଖାଇଦିଅନ୍ତି ସମସ୍ତେ, ନାଇଁ? ଏଠି ଆପଣଙ୍କର ପାହାଡ଼ ଉପରେ ଆଜି ବି ମାନେ ଏବେଠୁ ଶୀତ ହେଲାଣି, ନାଇଁ ଆଜ୍ଞା?
ଆଜ୍ଞା, ଟିକେ ଟିକେ ଶୀତ
ହଁ, ଶୀତ ହେଉଛି ଏବେଠୁ ନା? ପବନ ବି ବଢ଼ିଆ ହେଉଛି, ନାଇଁ? ଆପଣ ଖରାଦିନେ ବି ବଢ଼ିଆ ପବନ ହେଉଥିବ ବୋଧେ। ଆପଣ ବିନା ମାନେ ଟର୍ଚ୍ଚ ଧରିଛନ୍ତି ନା ନାଇଁ ହାତରେ? ଓ, ଟର୍ଚ୍ଚ ଧରିଛନ୍ତି, ନାଇଁ? ସମସ୍ତେ ଟର୍ଚ୍ଚ ଧରିଛନ୍ତି। ଯେହେତୁ ଆପଣଙ୍କ ଗାଁରେ ଲାଇଟ୍ ନାହିଁ, ତେଣୁ ନିଜ ନିଜର ନିଜେ ନିଜେ ଆରେଞ୍ଜ କରିକି ଟର୍ଚ୍ଚ ଧରିଛନ୍ତି ଆଉ, ନାଇଁ? ଆଉ ଏଇ ପଥର ଖାଲଖମାରେ ନହେଲେ କେମିତି ଚାଲିବେ? ମାନେ ଏଇ ବ୍ୟାଟେରୀ ସବୁ ଅକାମୀ ହେଇକି ପଡ଼ିଛି। ଆଉ ଏମାନେ ମାନେ ହେଇନି ତ ଟାଇମ୍ 8ଟାରେ। ତମେ ଖାଇକି ପିଲାମାନେ ଶୋଇପଡ଼ିଲଣି ନା? ତମେ ସବୁଦିନ ଏତିକି ଟାଇମ୍ରେ ଶୋଇପଡ଼? ଆଉ ପଢ଼ାପଢ଼ି ରାତିରେ କରନି? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଏକ ପାହାଡ଼ିଆ ଗାଁକୁ ଯାଉଛି ଆଉ ପାହାଡ଼ିଆ ଗାଁର ଆଜି ବାସ୍ତବ ଚିତ୍ର ଦେଖିବା, ଯେଉଁଟାକି ବହୁତ ହି ପସନ୍ଦ ଆସିବ। କିନ୍ତୁ ତାଙ୍କର ବାସ୍ତବ ଜୀବନ ଏମିତି କିଛି ଅଛି ଯାହାକି ଆପଣଙ୍କୁ ବହୁତ ହି ଖରାପ ଲାଗିବ। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସିଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ଢିଙ୍କିତୁପା ଗାଁ। ଆଉ ଢିଙ୍କିତୁପା ଗାଁର ବାସ୍ତବ ଜୀବନ ଏମିତି କିଛି ଅଛି, ସତରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ। ପାହାଡ଼ ଚଢ଼ିଲେ ଆପଣ ନେଚରକୁ ଉପଭୋଗ କରିବା ସହିତ ଆପଣଙ୍କ ବଡ଼ିର ଫ୍ୟାଟ୍ ବି କମିବ। ଆଉ ଦେଖନ୍ତୁ କେମିତି ଅଛି, ଆପଣ ବହୁତ ହି ସାହସୀ ହେଇଯିବେ ଦିନକୁ ଦିନ, ଆପଣଙ୍କର ଷ୍ଟ୍ରେଙ୍ଗଥ ବଢ଼ିଯିବ ମୋତେ ଲାଗୁଛି। ଆଉ ଏମିତି ଅଛି, କିନ୍ତୁ ଜଙ୍ଗଲକୁ କି ପାହାଡ଼କୁ ଆପଣ କେବେ ବି ଏକୁଟିଆ ଆସିବେନି, କାରଣ ବହୁତ ସାରା ଏଠି ଜୀବଜନ୍ତୁ ପାଇଯିବାର ଭୟ ଅଛି। ତ ସେତେବେଳେ ଯେତେବେଳେ ବି ଆସୁଛନ୍ତି, ଆପଣ ହାତରେ କିଛି ୱେପନ୍ ଧରିକି ଆସିବେ ଆଉ ଏକୁଟିଆ ବି କେବେ ବି ଆସିବେନି, କାରଣ ଏଠି କାର ପାହାଡ଼ ଜଙ୍ଗଲର କଥା କିଛି ଅଲଗା ଅଛି। ତ କେବେ ବି ଏକୁଟିଆ ଆସିବେନି। ଯେବେ ଆସିବେ, ଆପଣଙ୍କ ସହିତ ଜଣେ କି ଦୁଇ ଜଣ ଆସିବେ, ପ୍ଲସ୍ ହାତରେ ଅସ୍ତ୍ରଶସ୍ତ୍ର ଧରିକି ଆସିବେ।
ପାହାଡ଼ରେ ଚଢ଼ିବାର କଳା କିଛି ଅଲଗା ପ୍ରକାର, ମାନେ ସମସ୍ତେ ପାହାଡ଼ ଚଢ଼ି ପାରିବେନି। ପାହାଡ଼ ଚଢ଼ିବା ପାଇଁ ଗୋଟେ ଫାଷ୍ଟ ସାହସ ଦରକାର ଆଉ ଦେହରେ ଏନର୍ଜି ଦରକାର। ଆପଣ ପାହାଡ଼ ଚଢ଼ିଲେ ସ୍ମଲ୍ ସ୍ମଲ୍ ଷ୍ଟେପ୍ ପକାଇବାକୁ ପଡ଼ିବ ଆଉ ଅତି ସତର୍କତାର ସହିତ ଯିବାକୁ ପଡ଼ିବ। ଆଉ ଆଗରେ ଯାଉଛନ୍ତି ଯେଉଁ ଚକ୍ରଧର, ଜିତେନ୍ଦ୍ର, ସେମାନେ ବହୁତ ଭଲ ପାହାଡ଼ ଚଢ଼ୁଛନ୍ତି। ଆମେ ବର୍ତ୍ତମାନ ପାହାଡ଼ ଗୋଟେ ଓହ୍ଲାଉଛୁ ଆଉ ଝାଳ ପୁରା ଗମ ଗମ ହେଇ ବାହାରୁଛି। ଆଉ ମୋ ପଛରେ ଆସୁଛନ୍ତି ସେମାନେ। ସେମାନେ ବହୁତ ସାହସୀ ଆଉ ବହୁତ ଆକ୍ଟିଭ୍ ଅଛନ୍ତି, ଯେହେତୁ ପୁରା ୟଙ୍ଗ ଅଛନ୍ତି। ହାତରେ ଟାଙ୍ଗିଆ ଏମିତି ସବୁ ଅସ୍ତ୍ରଶସ୍ତ୍ର ଧରିକି ଆମେ ଯାଉଛୁ ଜଙ୍ଗଲରେ। ଆଉ ଜଙ୍ଗଲର କିଛି କିଛି ସାଉଣ୍ଡ ବହୁତ ହି ଅଲଗା ଅଛି। ଏଠିକାର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଦେହରୁ କ'ଣ କହିବି, ଝାଳ ତ ବହୁତ ବାହାରୁଛି ଆଉ ଦେହ ବହୁତ ହାଲକା ଲାଗୁଛି, ମାନେ ଯେମିତି ଲାଗୁଛି କି 5 କେଜି କେତେ ଓଜନ କମିଯାଇଛି। ତ ପାହାଡ଼ ଚଢ଼ାର ଗୋଟେ ପଜିଟିଭ୍ ହେଲା, ଆପଣ ପୁରା ପିଓର ନେଚର୍କୁ ତ ଉପଭୋଗ କରିବେ, ତା ସହିତ ଆପଣଙ୍କର ୱେଟ୍ ଲସ୍ ହେବ ଆଉ ଆପଣ ବହୁତ ହି କ'ଣ କହିଲେ ଷ୍ଟାମିନା ଗେନ୍ କରିବେ। କିନ୍ତୁ ହଁ, ରିସ୍କ ଫ୍ୟାକ୍ଟର ତ ରହୁଛି, ଆପଣ ଜୀବଜନ୍ତୁ ପାଇବାର ଆଶଙ୍କା କି ଆପଣ ଯଦି ଗୋଡ଼ ଖସିଗଲା ଗୋଡ଼ ଭାଙ୍ଗିଯିବ, ଏମିତି ସାରା ରିସ୍କକୁ ନେଇକି ଆପଣଙ୍କୁ ଚାଲିବାକୁ ପଡ଼ିବ। ପାହାଡ଼ ଚଢ଼ା ଯେତିକି ରିସ୍କ ଅଛି, ସେତିକି ମଜା ଅଛି, ସେତିକି ଆନନ୍ଦ ବି ଅଛି। ଆଉ ପାହାଡ଼ ଚଢ଼ା ପୁରା ରୋମାଞ୍ଚ ଭରା ହେବ। ଦେଖନ୍ତୁ, ଭାଲୁ ଏଠି ପୁରା ରାମ୍ପି ପଡ଼ିଛି, ମାନେ ପୁରା ରିସେଣ୍ଟ, ମାନେ ଏବେ ଏଇ ସାଙ୍ଗେ ସାଙ୍ଗେ ନାଇଁ। ଭାଲୁ ଦେଖନ୍ତୁ, ଏଇଟା କେମିତି ରାମ୍ପି ପକେଇଛି, ଦେଖିଦିଅନ୍ତୁ। ଭାଲୁର ନଖ କେତେ ସାର୍ପ ଅଛି, ତାହେଲେ ମଣିଷ ଦେହରେ ରାମ୍ପି ଦେଲେ କ'ଣ ହେବ? ଏଇ ମାଟିକୁ ଏମିତି ରାମ୍ପି ପକାଉଛି। ଆଉ ଘଞ୍ଚ ଜଙ୍ଗଲ ଯେହେତୁ ଅଛି, ଏଠି ଭାଲୁ ରହିଯାଉଛି। ଆଉ ଆମର ପିଲାମାନେ କିନ୍ତୁ ଡରୁନାହାନ୍ତି ଭାଲୁକୁ। ନା, ଭାଲୁକୁ ଡରୁଛ? ହଁ।
ଦେଖିଲେ ଡରିବା, ନହେଲେ ନାହିଁ।
ହଁ, ଦେଖିଲେ ଡରିବ। ସାମ୍ନା ଯଦି ଭାଲୁ ଆସିବ କ'ଣ କରିବ? ହଁ, ଲୁଚି ଲୁଚି ପଡ଼ିବ। ପଢ଼ନ୍ତିନି?
ଏବେ ଆଲୁ ନାହିଁ ଆଜ୍ଞା।
ଆଜ୍ଞା।
ଏକ କରେଣ୍ଟ ତ ନାହିଁ, ଆଲୁ ନାହିଁ, କାହିଁକି ପଡ଼ିବ ଆଉ?
ଓହୋ, କରେଣ୍ଟ ନାହିଁ ଯେହେତୁ ପାଠ। ଆଚ୍ଛା, ସୋଲାର କିନ୍ତୁ ଆପଣଙ୍କ ଗାଁରେ ସେଇ ଗୋଟେ ଜାଗାରେ ଜଳୁଛି?
ହଁ, ଗୋଟେ ଜାଗାରେ ଗାଁ ଯାକର ଜଳୁଥିଲା ଆଜ୍ଞା।
ଆଉ ମାଉସୀଙ୍କ ଘର ଭିତରେ ବି ନିଆଁ ଜଳୁଛି ନାଇଁ?
ଆଜ୍ଞା।
ଯେହେତୁ ଲାଇଟ୍ ନାହିଁ, ନିଆଁ ଜାଳିକି ଶୋଇବା କଥା ଆଉ।
ଆଜ୍ଞା।
ଆଉ ଗାଁଟା ପୁରା ଅନ୍ଧାର କିଟିକିଟି ଅଛି, ଯେହେତୁ ପାହାଡ଼ ଉପର ଗାଁଟା। ଆଉ ଏମିତି ହିଁ ସାଉଣ୍ଡ ଆସୁଛି ରାତିରେ ନାଇଁ? ଆଉ ଏଇ ପିଲାମାନେ ଟୋଟାଲି ପାଠ ପଢ଼ୁନାହାନ୍ତି, ସମସ୍ତେ ଖାଲି ବସିଛନ୍ତି। ପାଠ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଯେହେତୁ ଲାଇଟ୍ ନାହିଁ, ପଢ଼ୁନାହାନ୍ତି କେହି ଆଉ ନାଇଁ? ହଁ, ଲାଇଟ୍ ହେଲେ ସିନା ପାଠ ପଢ଼ିବେ। ଆଉ ଯେଉଁ ଚାର୍ଜ ଲାଇଟ୍ ଗୋଟେ ଯେଉଁ ଘରେ ଜଳୁଛି, ସେଟା ହେଉଛି ମାନେ ଆପଣଙ୍କର ଏଇଟା କ'ଣ, ମାନେ ନିଜେ କିଣିଛନ୍ତି ଏଇଟା? ସବୁ ଖାଇସାରିଲେଣି ନା ଖାଇନାହାନ୍ତି? ଏବେ ତ ସନ୍ଧ୍ୟା 6:30 ହେଇଛି, ମାନେ ରାତି ଜଷ୍ଟ ହେଇଛି।
ଅନ୍ଧାରଟା ତ କ'ଣ କେମିତି ଖାଇବେ?
ନାଇଁ, ଖାଇସାରିଲେଣି ଆପଣମାନେ? ରୋଷେଇବାସ କରିକି ଖାଇସାରିଲେଣି?
ଖାଇବେ ଆଉ ଅନ୍ଧାରଟାରେ, ଅନ୍ଧାର କେମିତି 9ଟା 10ଟାରେ ଖାଇବେ।
ଓ, ଖାଇସାରିଛନ୍ତି। ଏମିତି ଅଛି ରାତିରେ ତାଙ୍କ ଗାଁର ଭ୍ୟୁ। ରାତି। ଓହୋ, ଏଇଟା ଛେଳି ନା କ'ଣ ନା ଛେଳି ଗୋଟା?
କୋଉଟା ଆଜ୍ଞା?
ହଁ, ଏଇଟା ତ ଆପଣ ଶୋଇଲେଣି?
ନାଇଁ, ବସିନି। ପିଲା ତାଙ୍କ ସେଇଆ କୋଡ଼େଇ ହେଇଛି।
ଓହୋ, ଆଜି କ'ଣ ହେଉଛି ରାତି ତରକାରୀ ଆଜ୍ଞା?
ତରକାରୀ ନାହିଁ ଆଜ୍ଞା।
ପାହାଡ଼ ଉପରେ କ'ଣ ତରକାରୀ ଆଜି କରୁଛନ୍ତି?
ଆଜି କିସ ତରକାରୀ ଆଜ୍ଞା ହବ?
ଏଇ କାକୁଡ଼ିକୁ କରିବେ ତରକାରୀ ନାଇଁ? ଆଉ ସେଇଟା ତାୱାରେ କ'ଣ ବସିଛି?
ଏଟା ଚାକୁ ଏ ପିଠା ପୋଡ଼ିଥିଲୁ।
ଦେଖିବା।
ପିଠାଟା ଟିକେ ଆଣନ୍ତୁ ନା ଦିଆ, କି ପିଠାଟା?
ଦେଇଦେ ଟିକେ ବାବୁ।
ଆଣନ୍ତୁ ଦିଆ ପିଠାଟା ପାଖକୁ। ଦେ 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 ଦେ। ଓ, ଏଇଟା ମାଣ୍ଡିଆ ପିଠା।
ହଁ।
ଏଇ ଯୋଉ ଚାଉଳ କୁ ଯୋଉ ଗୁଣ୍ଡ କରିଛନ୍ତି, ସେଟାକୁ ଏମିତି ସିଆରିଆ ପତ୍ରରେ ପୋଡ଼ି ଦେଇଛନ୍ତି, ନାଇଁ?
ହଁ।
ଆଉ ଘରଟା ଆପଣଙ୍କର ଏମିତି ଅଛି। ଏଇ ବଲ୍ ଫଲ୍ କିଛି ଜଳୁନି ଆପଣଙ୍କର, ନାଇଁ?
ଏଇଟା ପୁରା କିସ ଲାଜେ, ଲାଇନଟା ବି ଜଳୁନାହିଁ, ସେ ଏଇ ସୋଲାରଟା ବି ଜଳୁନାହିଁ।
ହଁ, ସୋଲାରଟା ଜଳୁନି।
ଅନ୍ଧାର ରହୁଛି।
ଅନ୍ଧାର ରହୁଛି। ଗାଁରେ ଖାଲି ଗୋଟିଏ ଜାଗାରେ ଲାଇଟ୍ ଲାଗୁଛି, ନାଇଁ?
ହଁ।
ଗୋଟେ ଜାଗାରେ ଲାଗୁଛି।
ଆଉ ଏଇଟା କ'ଣ କରିବେ ଆଜି? କି ତରକାରୀ କରିବେ ଏଇଟାକୁ?
କିସ ତରକାରୀ ଆଜ୍ଞା, ଆଉ ଆମର ତ କିଛି ନାହିଁ ଆଉ।
ଏମିତି ତରକାରୀ କରିବେ ଆଉ ନା, ଯାହା ଯେମିତି ଆଉ। ଓ, କିନ୍ତୁ ଆପଣ ମୋତେ ସେ ଯୋଉ ସିଆରିଆ ଖୋଲିଦେବେ, କାରଣ ମୁଁ ରାତିରେ ଖାଇବା ପାଇଁ ମୋତେ ଟିକେ ପତ୍ର ଦେବେ ଆପଣ।
ନେଇଯିବ।
ହଁ।
ହଁ, ସେ।
ଏଇ ଗୋଟିଏ ସୋଲାର ଲାଇଟ୍ ତାଙ୍କ ଗାଁର ଜୀବନ ରେଖା ପାଲଟିଛି। ଆଉ ଏତେ ବଡ଼ ସୋଲାର ପ୍ଲେଟ୍ ଦେଖନ୍ତୁ, ପୁରା ମାନେ କାର୍ଯ୍ୟକ୍ଷମ ଟୋଟାଲି ହେଇପାରୁନି। ସେ ଗୋଟିଏ ସୋଲାର ପ୍ଲେଟ୍, ମାନେ ଏଇଟା ଟୋଟାଲି କାମ କରୁନି। ଆଉ ସେଟା ଯାହା ବି ଲାଗିଛି, ଗୋଟିଏ ସୋଲାର ପ୍ଲେଟ୍ ତାର ନିଜ ନିଜର ଲାଇଟ୍ ଦେଉଛି ଗୋଟିଏ ଜାଗାରେ। ତେଣୁ ଗାଁଟା ପୁରା ଅନ୍ଧାରିଆ ହେଇକି ପଡ଼ି ରହିଛି। ଏମିତି ଅଛି, ମାନେ ପ୍ରାୟ ଅଲମୋଷ୍ଟ ସମସ୍ତେ ଖାଇ ପିଇକି ଶୋଇ ସାରିଲେଣି ବି ନା? ଏଇଟା ବୋଧେ ଆପଣଙ୍କ ଘରଟା?
ନାଇଁ, ମୋର
ମଉସା ମାଉସୀ ଶୋଇ ସାରିଲେଣି। ଆପଣ ଖାଇସାରିଲେଣି ବି?
ହଁ, ଖାଇସାରିଲିଣି ନା।
କ'ଣ ପାଇଁ?
ମାନେ ମୁଁ କହିବା ମତଲବ, ଏତେ ଏତେ ଜଲ୍ଦି ମଉସା ମାଉସୀ ଶୋଇ ପଡ଼ୁଛନ୍ତି?
ଟଙ୍କା ଲାଗିଲା।
Hey Google, what is the time?
The time is 7:36 p.m.
7:36 PMରେ ଲୋକମାନେ ଏଠି ଖାଇ ପିଇକି ଶୋଇସାରିଲେଣି। ମଉସା, ଆପଣ ଅଲମୋଷ୍ଟ ଶୋଇସାରିଥିଲେଣି ନା?
ନାଇଁ, ଗୋଟେ ତ ଟିକେ।
ମାନେ ଖାଇସାରିଥିଲେ ଆପଣ?
ହଁ।
ଖାଇକି ଶୋଇ ମାନେ ଆପଣଙ୍କ ଗାଁରେ ଯେହେତୁ ଲାଇନ୍ ଫାଇନ୍ ନାହିଁ, ଲାଇନ୍ ନାହିଁ, ତ ସେଥିପାଇଁ ଆପଣ ଖାଇ ପିଇକି ଶୋଇ ପଡ଼ୁଛନ୍ତି ଆଉ ଜଲ୍ଦି ଆଉ ନା?
ନାଇଁ। ହଁ।
ହଁ, ଏଠୁ ନାଇଁ, ଆଉ କିସ କରିବା? ରାତି ଅନ୍ଧାରଟାରେ କେମିତି ବସିବା?
ଆଉ କ'ଣ କହିବେ, ମାନେ ଏଇ ରାତିରେ କେମିତି ଆପଣଙ୍କ ଜୀବନ କଟେ? ମାନେ ଏତେ ଅନ୍ଧାରରେ, ଅନ୍ଧାର କିଟିକିଟିରେ ମାନେ
ଏ ମୁଣ୍ଡ ଦୁଆରେ।
ଆପଣ ତାହେଲେ କେମିତି ରହୁଛନ୍ତି ଅନ୍ଧାରରେ? କେମିତି କଟନ୍ତି? ମାନେ ସବୁଦିନ, ମାନେ ଖରା ବର୍ଷା ସହିତ ଆପଣ ଏମିତି ଅନ୍ଧାରରେ କଟୁଛନ୍ତି ଲାଇଟ୍?
ହଁ।
ଏମିତି ତ ଆଉ କିସ କରିବା ଆଉ।
ଆଜି କ'ଣ ଖାଇଥିଲେ? ରାତିରେ କ'ଣ ଖାଇଥିଲେ ଏବେ?
ଏଇନା?
ହଁ।
ଭାତ।
ଭାତ ଆଉ କ'ଣ?
ଆଉ କିଛି ନାହିଁ, ଏତିକି ତ।
ଆପଣଙ୍କ ଗାଁରେ ଆଜି ମୁଁ ରାତି କଟେଇବି, କାରଣ ଯେହେତୁ ମୁଁ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ତେଣୁ ଆପଣଙ୍କ ଗାଁରେ ମୁଁ ରାତିରେ ଆଜି ମାନେ ରୋଷେଇ କରିକି ଖାଇକି ରହୁଛି।
ହଁ।
ତ ଆପଣଙ୍କ ଗାଁକୁ ଆସିଛି, ଆପଣ ମୋତେ କିଛି ଖାଇବାକୁ ଦେଉନାହାନ୍ତି।
ଆମର କିସ ଅଛି ଯେ, ଆମେ ତ ଆଉ ପାଇନେ, ଆଉ ଭାତ ଟିକେ ଖାଉଛୁ।
ଆଉ ଭାତ ସହିତ ଆଉ କ'ଣ ଖାଇଲେ?
ଏଇଟା ପା ଚୁଟି ଗଣ୍ଡା ଆଣିଥିଲୁ।
ଆଜ୍ଞା?
ତୁ ଗଣ୍ଡା ଆଣିଥିଲା ଯେ ନା।
ଓ, ଛତୁ ଆଣିଥିଲେ?
ହଁ, ଛତୁ।
ଛତୁ ଆଣିଥିଲେ, ଛତୁ ସହିତ ଭାତ ଖାଇଥିଲେ।
ସେଇଟା ଭାଜି କରି ଖାଇନୁ ଆଉ। ଏତିକି ଗଣ୍ଡା ଆଣିଥିଲି କିଛି।
ହୁଁ। ଏମିତି ଅଛି ପୁରା ଅନ୍ଧାର କିଟିକିଟିରେ ତାଙ୍କର ସବୁ, ମାନେ ସମସ୍ତଙ୍କ ଘର ଗୁଡ଼ାକ ଏକା ଭଳି। ମାନେ ଦେଖିଦିଅନ୍ତୁ, ପୁରା ଅନ୍ଧାର ଅଛି ଗାଁଟା। ଆଉ ଏଇ ଅନ୍ଧାରରେ ସେମାନେ କ'ଣ କେମିତି କର? ଆଚ୍ଛା, କାହାର କେମିତି ଦେହ ଖରାପ ଯଦି ହେଇଗଲା ରାତି ଅଧରେ, ତ କେମିତି କ'ଣ ନିଅନ୍ତି ତାହେଲେ? ଏ ପାହାଡ଼ ତ ଚଢ଼ିକି ମାନେ ଯାଇପାରୁନଥିବେ ରାତିରେ?
ରାତିରେ କିଏ ଯାଇପାରିବ?
ତ ସକାଳେ ଯାଇକି ଅପେକ୍ଷା କରନ୍ତି।
ସକାଳେ।
ଯାଇପାରିବ ଭଲ ସବୁ ଭଲ ମନ୍ଦରେ କେମିତି ଚାଲେ? ଦିନ ବେଳେ ଯାଉଛନ୍ତି, ରାତି ବେଳେ କେମିତି ଯିବା?
ହଁ।
ରାତି ବେଳେ କେମିତି ଯିବା? ଏଇ ରାତିରେ ଯାଇ ନପାରେ ଆମେ। ଆଉ କ'ଣ ଦିନ ବେଳେ ସିନା ଚାଲି ଯାଉଛୁ, ବଜାର ଏନେ ଯାଅ, ଏନେ ମେଡ଼ିକାଲ ହେଲେ ବି ଯିବା ହେଲେ ବି ଯାଉଛୁ।
ହଁ, କିନ୍ତୁ ରାତିରେ ଯାଆନ୍ତିନି, ସକାଳେ ଯାଇକି ଅପେକ୍ଷା କରନ୍ତି ଆପଣ। ଆଉ ଏମିତି ଅଛି, ଦେଖିଦିଅନ୍ତୁ, ମାନେ ରାତି ବର୍ତ୍ତମାନ 7ଟା ହେଇଛି। ଯେହେତୁ ପାହାଡ଼ିଆ ଗାଁ, ସମସ୍ତେ ଖାଇ ପିଇକି ଅଲମୋଷ୍ଟ ଶୋଇଲେଣି। ଆଉ ଏମିତି ଅଛି।
ଏଇଠି ବସିଛି ଗୋଟେ।
ହୁଁ। ଗୋଟିଏ ଜାଗାରେ, ଗାଁର ଗୋଟିଏ ଜାଗାରେ ଲାଇଟ୍ ଅଛି, ଆଉ ନହେଲେ ଅନ୍ୟ ଗୁଡ଼ାକ ଜାଗାରେ ସବୁ ପଥର ଖାଲଖମାରେ ଅନ୍ଧାରରେ ସେମାନେ ବିତଉଛନ୍ତି। ମାନେ ମୁଁ ଗୋଟେ ଦିନ ଆସିଛି, ମୋତେ ବହୁତ ହି ପ୍ରୋବ୍ଲେମ୍ ଲାଗୁଛି, କିନ୍ତୁ ଏମାନେ ତାଙ୍କର ସାରା ଜୀବନ ଏଠି ଅନ୍ଧାରରେ ବିତଉଛନ୍ତି। ତ କେମିତି କ'ଣ ତାଙ୍କ ଜୀବନ ଥିବ, ଆପଣମାନେ ସହଜରେ ଜାଣିପାରୁଥିବେ। ମାନେ କେଉଁଠି ଗୋଟେ ଜାଗାରେ ବି, ସବୁ ଜାଗାରେ ତ ସୋଲାର ପ୍ଲେଟ୍ ଲାଗିଛି, କିନ୍ତୁ କେଉଁଠି ଗୋଟେ ଜାଗାରେ ବି କାମ କରୁନି ସୋଲାର, ନାଇଁ କି? ଏଇଠି ବୋଧେ ସୋଲା ବୋଧେ ଘର ନା?
ଅଛି ସେପଟେ ଆଜ୍ଞା।
7ଟା ବେଳୁ ସେମାନେ ସମସ୍ତେ ଶୋଇଲେଣି, ନାଇଁ? ଆଉ ଏଇ ଭାଇ ତାଙ୍କ ଗାଁ ମୋତେ ବୁଲେଇ ଦେଉଛନ୍ତି ରାତି ଅଧରେ। ଆଉ ସେ ମାନେ ଆପଣଙ୍କର ସମସ୍ତେ ସେଇ 7ଟା ବେଳକୁ ଶୋଇପଡ଼ନ୍ତି, 7ଟା 8ଟା ବେଳକୁ ସମସ୍ତେ ଶୋଇପଡ଼ନ୍ତି?
ଆଜ୍ଞା।
ସମସ୍ତେ ଦେଖନ୍ତୁ, ଘର ସବୁ କବାଟ ଝରକା ବନ୍ଦ କରିକି ଶୋଇଛନ୍ତି, ନାଇଁ? ଆଉ କବାଟ ତ ନାହିଁ, ଏମିତି ତାଟି କବାଟ ବନ୍ଦ କରିକି ସମସ୍ତେ ଶୋଇପଡ଼ିଛନ୍ତି। ଆଉ ଯେହେତୁ ଲାଇଟ୍ ନାହିଁ, ତେଣୁ ସେମାନେ ସନ୍ଧ୍ୟା ସମୟ ହଉ ହଉ ସେମାନେ ଖାଇଦିଅନ୍ତି ସମସ୍ତେ, ନାଇଁ?
ଆଜ୍ଞା।
ଏ କାଠ କ'ଣ ମାନେ ବିକ୍ରି କରିବା ପାଇଁ ନା?
ନାଇଁ ଆଜ୍ଞା, ଚଳିବା ପାଇଁ ଆଣିଛନ୍ତି ନା।
ହଁ, ଚଳିବା ପାଇଁ। ମାଉସୀ ହାଇ ମାରିଲେଣି ବସିକି। ଆଉ ତାଙ୍କର କିନ୍ତୁ ଚାର୍ଜ ଲାଇଟ୍ ତ ଅଛି ସେଠି। ଓଟା ଗଭର୍ଣ୍ଣମେଣ୍ଟ ନା ନିଜେ କିଣିଛନ୍ତି?
କିଣିଛନ୍ତି।
ଏଠି ଆପଣଙ୍କର ପାହାଡ଼ ଉପରେ ଆଜି ବି ମାନେ ଏବେଠୁ ଶୀତ ହେଲାଣି, ନାଇଁ ଆଜ୍ଞା?
ଆଜ୍ଞା, ଏଥିରେ ଟିକେ ଟିକେ ଶୀତ ଶୀତ ଯାଉଛି।
ହଁ, ଶୀତ ହେଉଛି ଏବେଠୁ ନା? ପବନ ବି ବଢ଼ିଆ ହେଉଛି, ନାଇଁ? ଆପଣ ଖରାଦିନେ ବି ବଢ଼ିଆ ପବନ ହେଉଥିବ ବୋଧେ?
ହଉଛି।
ଆପଣ ବିନା ମାନେ ଟର୍ଚ୍ଚ ଧରିଛନ୍ତି ନା ନାଇଁ ହାତରେ?
ଆଜ୍ଞା।
ଓ, ଟର୍ଚ୍ଚ ଧରିଛନ୍ତି, ନାଇଁ? ସମସ୍ତେ ଟର୍ଚ୍ଚ ଧରିଛନ୍ତି। ଯେହେତୁ ଆପଣଙ୍କ ଗାଁରେ ଲାଇଟ୍ ନାହିଁ, ତେଣୁ ନିଜ ନିଜର ନିଜେ ନିଜେ ଆରେଞ୍ଜ କରିକି ଟର୍ଚ୍ଚ ଧରିଛନ୍ତି ଆଉ, ନାଇଁ? ଆଉ ଏଇ ପଥର ଖାଲଖମାରେ ନହେଲେ କେମିତି ଚାଲିବେ?
ଚାଲିବାକୁ ହଉନାହିଁ।
ଆଉ ଗୋଟିଏ ଜାଗାରେ କିନ୍ତୁ ଲାଇଟ୍ ଲାଗୁଛି ଆପଣଙ୍କ ଗାଁର, ନାଇଁ?
ହଁ।
ଆଉ ଆପଣମାନେ ସମସ୍ତେ ଖାଇସାରିଲେଣି ନା ଖାଇନାହାନ୍ତି?
ହଁ, ଖାଇସାରିଛନ୍ତି।
ଆପଣ ସମସ୍ତେ ଏତେ ଜଲ୍ଦି ଖାଇ ଦେଉଛନ୍ତି ଯେ 8ଟା ବାଜିନି।
ଆଜ୍ଞା, ପାହାଡ଼ିଆ ଲୋକ ତ ଖାଉଛି ବେଳେ ବେଳେ।
କ'ଣ କହିଲେ?
ପାହାଡ଼ିଆ ଲୋକ ଶୀଘ୍ର ଶୀଘ୍ର ଖାଉଛି, ରୋଷେଇ ହେଲେ ତ ଖାଉଛନ୍ତି ଛୁଆଟା।
ହଁ, ଯେହେତୁ ଲାଇଟ୍ ନାହିଁ, ଆଉ ବେଶୀ ରାତି ଯାକେ ରହିଲେ ବି ଲାଭ କ'ଣ, ନାଇଁ କି?
ହଁ।
ଆଉ ଏଠି ବହୁତ ସାରା ସୋଲାର ପ୍ଲେଟ୍ ଲାଗିଛି, ଦେଖନ୍ତୁ। ମାନେ ସୋଲାର ପ୍ଲେଟ୍ ତ ଲାଗିଛି, ଏଠି ସୋଲାର ବ୍ୟାଟେରୀ ବି ବହୁତ ସାରା ଅଛି, କିନ୍ତୁ ଗୋଟେ ଜାଗାରେ ବି ମାନେ ଲାଇଟ୍ ନାହିଁ ଟୋଟାଲି। ମାନେ ଏଇ ବ୍ୟାଟେରୀ ସବୁ ଅକାମୀ ହେଇକି ପଡ଼ିଛି। ଆଉ ଏମାନେ ମାନେ ହେଇନି ତ ଟାଇମ୍ 8ଟାରେ। ତମେ ଖାଇକି ପିଲାମାନେ ଶୋଇପଡ଼ିଲଣି ନା?
ଆଜ୍ଞା।
ତମେ ସବୁଦିନ ଏତିକି ଟାଇମ୍ରେ ଶୋଇପଡ଼?
ହଁ।
ଆଉ ପଢ଼ାପଢ଼ି ରାତିରେ କରନି? କ'ଣ କହିଲ? ରାତିରେ ପଢ଼ାପଢ଼ି କରନି?
ପଢ଼ାପଢ଼ି କରିବା କଥା ନା ନାଇଁ?
ହଁ?
ତ
ପଢ଼ାପଢ଼ି କ'ଣ ପାଇଁ କରୁନ ରାତିରେ? ଆଉ ଏଇ ଗାଁରେ ଚାଲିବାକୁ ହେଲେ ହାତରେ ଟର୍ଚ୍ଚ ଲାଇଟ୍। ଆଉ ନରେନ୍ଦ୍ର ଭାଇ ବି ଟର୍ଚ୍ଚ ଲାଇଟ୍ ବୋଧେ ଧରିଛନ୍ତି ହାତରେ।
ନାଇଁ? ଆଉ ଏମିତି ଅଛି ପଥର ଖାଲ, ମାନେ ରାତି ହେଇଗଲାଣି ଆଉ ରାତିରେ ଅନ୍ଧାର କିଟିକିଟିରେ ମଉସା ମାଉସୀ ଏମିତି ଚଳୁଛନ୍ତି। ଆଉ ମଉସା, ଖାଇସାରିଲେଣି ଆପଣ?
ହଁ।
ଆଜ୍ଞା?
ଖାଇସାରିଲି।
ଖାଇସାରିଲେଣି ନା? ଆଉ ରାତିରେ କେମିତି କ'ଣ, ମାନେ ପାଖରେ ଟର୍ଚ୍ଚ ରଖିଦେଇଛନ୍ତି ନାଇଁ?
ହଁ।
ଅନ୍ଧାରେ କେମିତି ଚାଲନ୍ତି? ଟର୍ଚ୍ଚ କିଣି ଦେଇଛନ୍ତି ଟର୍ଚ୍ଚଟା ଆଉ, ନାଇଁ କି?
ହୁଁ।
ଆପଣଙ୍କ ଠି ତ ଲାଇଟ୍ ନାହିଁ, କ'ଣ କରିବେ ଆଉ, ନାଇଁ?
କ'ଣ କରିବା ଆଉ?
ଆଜି ରାତି କ'ଣ ଖାଇଲେ ମଉସା? ଭାତ ଆଉ କ'ଣ ଖାଇଲେ?
ଭାତ ଖାଇଲୁ ଆଉ।
ଆଉ?
ଆଉ ପିଠା ଶାଗ ଖାଇଲୁ ଆଉ।
ଭାତ ଶାଗ, ଭାତ ଶାଗ। ରାତିରେ ବି ଭାତ ଶାଗ, ଦିନବେଳେ ବି ଭାତ ଶାଗ ଖାଆନ୍ତି।
ହୁଁ।
ଆଉ ଏଇ ଜଙ୍ଗଲ ପାହାଡ଼ରେ କ'ଣ ବି ମିଳିପାରିବ ନାଇଁ? ଯାହା ହଉ, ନରେନ୍ଦ୍ର ଭାଇ ଯାହା ଗୋଟେ ମୋବାଇଲ ରଖିଛନ୍ତି ନାଇଁ? ଯାହା ହଉ, ବଡ଼ କଥା। ଚାଲନ୍ତୁ ଚାଲନ୍ତୁ। ନରେନ୍ଦ୍ର ଭାଇ ତାଙ୍କ ଗାଁ ମୋତେ ବୁଲେଇ ଦେଉଛନ୍ତି ରାତିରେ। ରାତିରେ ତାଙ୍କ ଗାଁର, ଏଇ ଯେଉଁ ପାହାଡ଼ିଆ ଗାଁର ଦୁର୍ଦ୍ଦଶାର ଚିତ୍ର ଏମିତି କିଛି ଅଛି। ଦେଖନ୍ତୁ, ତାଟି କବାଟ ପୁରା ପଡ଼ିଗଲାଣି ତାଙ୍କର, ନାଇଁ? 7ଟା କେତେରେ ସମସ୍ତେ ଶୋଇ ସାରିଲେଣି। ପାହାଡ଼ିଆ ଗାଁ ଆଉ ଯେହେତୁ ଲାଇଟ୍ ନାହିଁ, ତେଣୁ ଆଉ କ'ଣ କରିବେ? ଠିକ୍ ଅଛି। କୋଉଠି ଯିବେ? ତାଙ୍କ ଘର ଦେଇକି ଯିବା ଭାରି। ଆଉ ଗାଁ ମଝିରେ ଆମର ରୋଷେଇ ଚାଲିଛି। ପାଣି ଟିକେ ଦେଇଦିଅ।
ପାଣି ଟିକେ ଦେ ଟିକେ।
ହୁଁ, ଥା ଥା ଥା। ଚୁଲା ଜଳି ଦେଲଣି ଟିକେ। ରାତିରେ ପଢ଼ାପଢ଼ି କରନି? ହଁ, ରାତିରେ ପଢ଼ାପଢ଼ି ସେମାନେ କରନ୍ତିନି। ଆଉ 7ଟା ବାଜିନି, ସେମାନେ ଶୋଇପଡ଼ିଲେଣି। Hey Google, what is the time? Hey Google, what is the time?
The time is 7:48 p.m.
7:40 PMରେ ଛୁଆମାନେ ଅଲମୋଷ୍ଟ ଶୋଇ ସାରିଛନ୍ତି। ଆଉ ତାଙ୍କ ଗାଁରେ ଯେଉଁ ସୋଲାର ପ୍ଲେଟ୍ ବି ଲାଗିଛି ଆଉ ଯେଉଁ ସୋଲାର ଯେଉଁ ଚାର୍ଜିଂ ବ୍ୟାଟେରୀ ବି ଯେଉଁ ଅଛି, ଏଗୁଡ଼ା ସବୁ ଅକାମୀ ହେଇକି ପଡ଼ୁଛି, ମାନେ ଟୋଟାଲି କିଛି କାମ କରୁନି। କେବଳ ଗୋଟିଏ ବାହାରେ ଗୋଟିଏ ସୋଲାର ଲାଇଟ୍ଟେ ଯାହାକୁ ଲାଗିଛି, ସେଇଟା ହିଁ ଗୋଟେ କାମ କରୁଛି। ଆଉ ଏତେ ବଡ଼ ସୋଲାର ପ୍ଲେଟ୍ର ସିଷ୍ଟମଟା ଟୋଟାଲି ଅକାମୀ ହେଇକି ପଡ଼ିଛି, ଦେଖିଦିଅନ୍ତୁ। ଆଉ ସେଥିପାଇଁ ବିନା ଲାଇଟ୍ ନଥିବା ଯୋଗୁଁ ଏମାନେ ପାଠ ପଢ଼ା ନ କରିକି, ମାନେ ଭାତ ଖାଇକି ଆସିକି ଏଠି ଗାଁ ମଣ୍ଡପରେ ଆସିକି ଶୋଇପଡ଼ିଲେଣି। ଆଉ Hey Google, what is the time?
The time is 10:36 p.m.
10:36 PMରେ ଏମିତି ଅଛି ପାହାଡ଼ର ଭ୍ୟୁ ଆଉ ଆକାଶରେ ଜହ୍ନ ବି ଅଛି, କିନ୍ତୁ ଏଠିକାର ଯେଉଁ ସାଉଣ୍ଡ ଅଛି ସତରେ ବହୁତ ହି ଡରାବନା ଅଛି ଆଉ ଅଜବ ଅଜବ ସାଉଣ୍ଡ ସବୁ ଆସୁଛି। ମୋ ଆଖିକୁ ସେଥିପାଇଁ ଟୋଟାଲି ନିଦ ଆସୁନି। ପାହାଡ଼ ଉପରେ ବହୁତ ଜୋର ପବନ ବହୁଛି, ସେଥିପାଇଁ ରୋଷେଇ କରିବା ଟିକେ ଅସୁବିଧା ହେଉଛି ଆମକୁ।
ଆଉ ଟିକେ ଟିକେ କ'ଣ?
ଆଉ ଟିକେ ଭାତଟା ହେବ ବୋଧେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।